ଡାବୁଗାଁରେ ଦଶହରା ସହ ଆଦିବାସୀ ଦଶହରା ପାଳିତ। ଗୁରୁବାର ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାଠାରେ ପାରମ୍ପରିକ ଆଦିବାସୀ ଦଶହରା ସହ ଦଶହରା ପାଳିତ ହୋଇଯାଇଛି। ଏଥିରେ ବ୍ଲକ ଅଧୀନ ବିଭିନ୍ନ ଗ୍ରାମରୁ ଲାଠି, କୁର୍ଚି ଓ ଶିରାମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଅପରାହ୍ନରେ ସମସ୍ତ ଲାଠି, କୁର୍ଚି ଡାବୁଗାଁ ମା ଠାକୁରାଣୀ ମନ୍ଦିରରେ ପହଞ୍ଚିଥିଲେ। ସେଠାରୁ ଲାଠି କୁର୍ଚି ଗୁଡ଼ିକ ପୂଜା ଅର୍ଚ୍ଚନା କରାଯିବା ପରେ ମା ଡାବାଦେଇ ମନ୍ଦିରରେ ପହଞ୍ଚି ପୂଜା ଅର୍ଚ୍ଚନା କରାଯାଇଥିଲା। ପ୍ରବଳ ବର୍ଷା ଯୋଗୁଁ ଆଦିବାସୀ ଦଶହରା ନିରାଡମ୍ବର ଭାବେ ପାଳନ କରାଯାଇଥିଲା। ଏହି ଦଶହରା ଆଶ୍ୱିନ ମାସରେ ଦଶହରା ପର୍ବରେ ମା ଦୁର୍ଗାଙ୍କ ଦଶମୀ ପୂଜାରେ ଯେଉଁ ଗୁରୁବାର ପଡ଼ିଥାଏ, ସେହିଦିନ ଆଦିବାସୀ ଦଶହରା ପାଳିତ ହୋଇଥାଏ। ଏଥିରେ ବିଭିନ୍ନ ଗ୍ରାମରୁ ଲାଠି, କୁର୍ଚି, ଶିରା ଓ ଦିଶାରୀମାନେ ଯୋଗ ଦେଇଥିଲେ। ଗୁରୁବାର ହେବାରୁ ଥିବା ରାବଣ ପୋଡ଼ି ଉତ୍ସବ ମଧ୍ୟ ବନ୍ଦ ରହିଥିଲା। ଉକ୍ତ ରାବଣ ପୋଡ଼ି ଉତ୍ସବ ଆଜି ଶୁକ୍ରବାର ରାତି 7ଟା 30 ମିନିଟ୍ ସମୟରେ ଅନୁଷ୍ଠିତ ହେଲା। ଗୁରୁବାର ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ଶୁକ୍ରବାର ମା ଦୁର୍ଗାଙ୍କୁ ଦର୍ଶନ ନିମନ୍ତେ ବହୁ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ମେଦନା ଯିବା ରାସ୍ତା ପାର୍ଶ୍ୱରେ ଥିବା ମିନି ଷ୍ଟାଡିୟମରେ ରାବଣ ପୋଡ଼ି ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତବୃନ୍ଦ ଉପସ୍ଥିତ ରହି ରାବଣ ପୋଡ଼ିର ମଜା ନେଉଥିଲେ। ଲୋକଙ୍କ ଭିଡ଼ ଦେଖି ଭସାଣି ଉତ୍ସବ ଆସନ୍ତା ରବିବାର ଦିନ ଅନୁଷ୍ଠିତ ହେବ। ଉକ୍ତ କାର୍ଯ୍ୟକ୍ରମଗୁଡ଼ିକ ଡାବୁଗାଁ ଦୁର୍ଗା ପୂଜା କମିଟି ବେଶ ସୁନ୍ଦର ଭାବେ ପରିଚାଳନା କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।